ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୁରଜ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିରକା ଭିଡ଼ିଓ ହେଉଛି ଆଜ୍ଞା, ଯେନ୍ଟାକି ଆପଣମାନେ ନିଜର ଘରେ ବସିକରି ଆପଣମାନେ ନିଜର ମଣ୍ଡି ଯେନ୍ ଧାନ ବିକୁଛନ୍, ସେ ଟୁକନ୍ ନମ୍ବରଟା ଆପଣମାନେ କେନ୍ତା କରି ପାଇପାରବେ। ଆଉ ବହୁତ ସାରା ଭାଇମାନେ ଅଛନ୍ ଯେନ୍ଟାକି ମୋତେ କମେଣ୍ଟ କରୁଛନ୍, ଭାଇ, ଆମର ଟୁକନ୍ ନମ୍ବର ଆମକେ ନେଇ ଆସବା, ତ ଆମେ କେନ୍ତା କର୍ମୁ? ଆର୍ ଆପଣମାନେ ଟୁକନ୍ ପାଇଥିଲେ ବି ଆଉ ଥରେ ଆପଣମାନେ ଟୁକନ୍ ନମ୍ବର ନିଜ ମୋବାଇଲ ମାଧ୍ୟମରେ କାଢ଼ି ପାରବେ, ଯେନ୍ଟାକି ଆପଣ ଏସ୍ଏମ୍ଏସ୍ରେ ପଠେଇକରି ମଧ୍ୟ ଆପଣମାନେ ପଠେଇ ପାଇପାରବେ। ତ ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ଦେଖନ୍, ପହଲା ନିଜର ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ ଯେନ୍ଟାକି ମୋତେ ଟୁକନ୍ ନମ୍ବର ଆସିଛେ। ତ ଏଇଟା ଆପଣଙ୍କୁ ଦେଖାଇ ଦେଉଛେଁ, ଯେନ୍ଟା ଆପଣମାନେ ଦେଖିଲା ପରେ ସବୁ ଜାଣିପାରିବେ। ଯେହେତୁ ଏଇଟା ମୁଇଁ ନାଁଟା ଡିଲିଟ୍ କରିଦେଇଛେ, କାଁ ଏଇଟା ହେଉଛି ପବ୍ଲିଶ କରା ନାଇଁ ଯାଏ, ବାକି ୟୁଟ୍ୟୁବର ପବ୍ଲିଶ କରୁଛନ୍। ଆଉ କୌଣସି ୟୁଟ୍ୟୁବର ବି ଏନ୍ତା ବିଷୟରେ ଏସ୍ଏମ୍ଏସ୍ରେ ଆସବାଟା ନାଇଁ ବତେଇ ପାରବା ସେମାନେ, କାଁ ଯେ ସେମାନେ ଏତ୍କି ନେଇ ଜାଣିପାରବା। ତ ସେଥିଲାଗି ସେମାନେ ଏଇ ଜିନିଷଟା କହି ନାଇଁ ପାରବା। କିନ୍ତୁ ଆଉ ଟେକ୍ନିକାଲ ସୁରଜ ଚ୍ୟାନେଲ୍ ଚାଷୀମାନଙ୍କର ଲାଗି ସବୁଦିନ ଲାଗି ଅଛେ ଆର୍ ସବୁଦିନ ଲାଗି ରହିକରି ଥିବା। ତ ସେଥିଲାଗି ଆପଣମାନେ ମୋତେ ଏଇ ଟାଇପ୍ର ସପୋର୍ଟ କରୁଛନ୍। ଠିକ୍ ଅଛି ଆଜ୍ଞା, ଡେରି କରି ଷ୍ଟାର୍ଟ କରିନେବା। ଦେଖନ୍, ଆମର ଯଦି ଆପଣଙ୍କ ପାଖରେ ଯଦି ଟୁକନ୍ ଏଇ ଭଳିଆ ଟୁକନ୍ ନମ୍ବର ନେଇ ଆସବା ବୋଲେ, ଯଦି ଆପଣଙ୍କର ଏୟାରଟେଲ୍ ମୋବାଇଲ ଯଦି ଥିଥିବା ବୋଲେ, ଏୟାରଟେଲ୍ ସିମ୍, ତ ଆପଣ ଏୟାରଟେଲ୍ ସିମ୍ରେ ରିଚାର୍ଜ କରିଦିଅନ୍, କମ୍ପଲସରି ଏସ୍ଏମ୍ଏସ୍ଟା ପଳେଇ ଆସବା। ଯଦି ଆପଣଙ୍କର ଏୟାରଟେଲ୍ ସିମ୍ ନେଇଥିବା କିମ୍ବା ଜିଓ ସିମ୍ରେ ଯଦି ଏସ୍ଏମ୍ଏସ୍ ଯଦି ନେଇ ଆସୁଛେ ବୋଲେ, ଆପଣଙ୍କ ଟେନସନ୍ ନେବାକେ ନେଇ ପଡ଼େ। ତ ପହଲା ଦେଖିପାରୁଥିବେ, ଆମର ଅପସନ୍ ଦେଇଛେ, ଯେନ୍ଟାକି ଦେଖିପାରୁଥିବେ ଏ ସାମ୍ନାରେ OD ଲେଖା ହେଇଛେ। ଆପଣ ନିଜର ମୋବାଇଲଟି ବାହାର କରିବେ। ବାହାର କରି ସାରିଲା ପରେ ଏସ୍ଏମ୍ଏସ୍ ବାକ୍ସକେ ଯିବେ। ଏସ୍ଏମ୍ଏସ୍ ବାକ୍ସରେ ପହଲା ଲେଖବେ ଆପଣକେ OD ଲେଖବେ, ତାପରେ ଟିକେ ସ୍ପେସ୍ ଦେବେ। ସ୍ପେସ୍ ଛାଡ଼ିକରି ଯେନ୍ FR ଲେଖା ହେଉଛି, ଏଇଟା ହେଉଛି ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର। ଆଉ ତାପରେ ଟିକେ ସ୍ପେସ୍ ଦେବେ, ତାପରେ PP ଲେଖିକରି ଯେନ୍ଟା 51969, 51969ରେ ଲେଖିକରି ସେଣ୍ଡ କରିବାକୁ ପଡ଼ବା। ମୁଇଁ ତ ଚାଲ ମୁଇଁ ଆପଣଙ୍କ ଡେମୋ ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଏସ୍ଏମ୍ଏସ୍ ବାକ୍ସଟା ଅନ୍ କରିଦେଇଛେଁ, ଯେନ୍ଟାକି ଆପଣମାନେ ଦେଖିନିଅନ୍। OD ଏନ୍ତା ପହଲା ଆପଣ ଲେଖିବେ, ତାପରେ ଟିକେ ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ଆପଣଙ୍କର ଫାର୍ମର ID, ଆପଣ ଫାର୍ମର ID ଆପଣମାନେ କେନ୍ତା ପାଇବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେଁ, ଯେନ୍ଟାକି ଆପଣ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ରେ ଯାଇକି ଆପଣ ନିଜର ଫାର୍ମର ID କାଢ଼ିକରି ଇନେ ଯେନ୍ଟାକି ଫାର୍ମର ଆଇଡ଼ିଟା ଲେଖିବେ। ଫାର୍ମର ID ମନେକର ଏନ୍ତା ଯାହା ତାହା ଗୋଟେ ନମ୍ବର ଥିବା, ଯେନ୍ଟାକି ଫାର୍ମର ID ପହଲା ରହିছে ଆଜ୍ଞା, ଯେନ୍ଟାକି ଟିକେ ଏଇଟା ସ୍ପେସ୍ ଦେଲା ପରେ OR ଲେଖିବେ। OR ଲେଖିକରି ଯେନ୍ଟାକି ଫାର୍ମର ID ଥିବା, ସେ ନମ୍ବର ହିସାବରେ ଆପଣମାନେ ନମ୍ବର ଲେଖିବେ। ତାପରେ ଟିକେ ସ୍ପେସ୍ ଦେବେ। ସ୍ପେସ୍ ଦେଇ ସାରିଲା ପରେ ତାପରେ PP ଲେଖିବେ, ଯେନ୍ଟାକି ଡବଲ୍ P ଆସବା। ତାପରେ ଯେ ନମ୍ବର ସେଣ୍ଡ କରିବେ, ମୁଁ ସେ ନମ୍ବରଟା ଆପଣଙ୍କୁ ଦେଖାଇ ଦେଉଛେଁ। ଆପଣମାନେ ଦେଖିପାରୁଥିବେ 51969, ଏଇ ନମ୍ବରକେ ସେଣ୍ଡ କରିବେ କିମ୍ବା 166, ମନେ ରଖୁନ୍ 166, ଏଇ ଦୁଇଟା ନମ୍ବର ଭିତରୁ ଯେନ୍ ନମ୍ବରକେ ବି ଆପଣମାନେ ସେଣ୍ଡ କରିକରି ଆରାମସେ ନିଜର ଟୁକନ୍ ନମ୍ବରଟା କାଢ଼ି ପାରବେ ଆର୍ ନିଜର କାମରେ ଲଗାଇ ପାରବେ। ଏଇଟା ଥିଲା ଯେନ୍ଟାକି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବା।